ମଙ୍ଗଳେ ମଙ୍ଗଳେ ଶ୍ରୀଦିକେ ସାଧିକେ ନାରାୟଣେ ନମସ୍ତେ। ଝାକ ଝାକ ଝକାସ, ଉପରକୁ ଚାହିଁଲେ ଆକାଶ, ହାତଟା ବଡ଼ ହେଇଗଲେ କାମଟା ପୁରାପୁରି ଗଲା। କାହ କରିବ ଭଲ ଖେଲା ଡେଙ୍ଗା। No time pass. ମଣିଷ କମ ଶାଗୁଣା ବେଶୀ, ବିଦେଶୀର ହୋମ ଘଣ୍ଟି ଦେଶେ। ମାଇକେଲ ନରସିଂହ ରାଜ୍ୟ ମହାମନ୍ତ୍ରୀ ଦୁଷ୍ଟାବଦେ। ମହାପରାକ୍ରମ ଶତ୍ରୁକାଳ ତମ ବାହୁବଳେ ବୀର ବଳିଆ। ମହାପରାକ୍ରମ ଶତ୍ରୁକାଳ ତମ ବାହୁବଳେ ବୀର ବଳିଆର। ବଳି ନ ପାରିଲେ କଳ କୌଶଳେ କରିବି ମୋ ରାଜ୍ୟ ଅଧିକାର। କୁନ୍ତଳ ରାଜ୍ୟର ମୁଖ୍ୟମନ୍ତ୍ରୀ ବଳ ଦୁଷ୍ଟପତି ନାମ ଅଟଇ ମୋହର। କୁନ୍ତଳ ରାଜ୍ୟର ମୁଖ୍ୟମନ୍ତ୍ରୀ ବଳ ଦୁଷ୍ଟପତି ନାମ ଅଟଇ ମୋହର। କୁନ୍ତଳ ରାଜ୍ୟର ମୁଖ୍ୟମନ୍ତ୍ରୀ ବଳ ତାପର ଯୁଗର ଶଙ୍କୁନି ଅଟେ ମୋ, ତାପର ଯୁଗର ଶଙ୍କୁନି ଅଟେ ମୋ। ପିତା ପିତାର ମୋ ଧୁରନ୍ଧର, ବଳି ନ ପାରିଲେ କଳ କୌଶଳେ କରିବି ମୋ ରାଜ୍ୟ ଅଧିକାର। ଅମୃତରେ ଦେଇ କାଳକୂଟ ବିଷ, ରାଜବଂଶକୁ ମୁଁ କରିବି ଧ୍ୱଂସ। ଅମୃତରେ ଦେଇ କାଳକୂଟ ବିଷ, ରାଜବଂଶକୁ ମୁଁ କରିବି ବିନାଶ। ରାଜସିଂହାସନ ହେବେ ମୋ ରାଜନ, ରାଜସିଂହାସନ ହେବେ ମୋ ରାଜନ। ଅଟେ ସେ ଅଜିତ ବିଶାଳ, ବଳି ନ ପାରିଲେ କଳ କୌଶଳେ କରିବି ମୋ ରାଜ୍ୟ ଅଧିକାର। ଆରେ ଅର୍ଜୁନ, ଭଲ ତୋ ହେଉଛି ଗୋଟାଏ ଅପୁତ୍ରିକ ରାଜା। ଆରେ ଏ ରାଜ୍ୟରେ କେବଳ ଗୋଟାଏ ବି ଉତ୍ତରାଧିକାରୀ ନାହାନ୍ତି। କାହିଁକି ନା ଏ ରାଜ୍ୟର ଚଳ ଅଚଳ ସମ୍ପତ୍ତିଟାକୁ ଭୋଗ କରିବାକୁ ହେଲେ ଏଇଟା ଗୋଟାଏ ସୁବର୍ଣ୍ଣ ସୁଯୋଗ। ହଉ, ଆଉ କଣ ହେଲେ ମୋର କେବଳ ଜ୍ୟେଷ୍ଠ ପୁତ୍ର ମଦନ ଯାଇଛନ୍ତି କେବଳ ଗୁରୁକୁଲକୁ, ଆରେ ବଡ଼ କେବଳ ଅଲି ଅଲି କନ୍ୟା ବିଷୟା। ଏ ରାଜ୍ୟର ଧନ ସମ୍ପତ୍ତି ପାଇବାକୁ ହେଲେ କିଛି ନା କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ରାଜ ସିଂହାସନ ହେବ ମୋରରେ, ରାଜ ସିଂହାସନ ହେବ ମୋରରେ, ରାଜା କପଟ କରିବି ଅଧିକାରରେ, ରାଜ ସିଂହାସନ ହେବ ମୋରରେ। କଳବ କୌଶଳେ କରି କପଟ କୁନ୍ତଳ ରାଜ୍ୟକୁ କରିବି ଲୁପଟ। ଗର୍ବ କୌଶଳେ କରି କପଟ କୁନ୍ତଳ ସାମ୍ରାଜ୍ୟରେ ହେବି ସମ୍ରାଟ।
ହାସଲ ହେବ ମୋର ରେ। ରାଜା ପରା କହିଯାଇଥିଲେ ସେଇ ମାଣିକ ରାଜ୍ୟର ରାଜା, ତାଙ୍କରି କେବଳ ଏକମାତ୍ର ପୁତ୍ର ରାଜ୍ୟରେ ରାଜା କରିବା ପାଇଁ। ନାଇଁ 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 ରାଜା, ସେଇଟା ହେବାକୁ କେବେ ମଧ୍ୟ ନାହିଁ। କିଛି ଗୋଟେ ଉପାୟ ବାହାର କରିକି ମୁଁ ଚାଲିଯିବି ମୁଁ ସେଇ ମାଣିକ ରାଜ୍ୟକୁ। ହଁ, କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ହଁ, ଆବେ ମନେ ପଡ଼ିଗଲା। ଆବେ ରସାନନ୍ଦ, ରସାନନ୍ଦ, ଆରେ ତମେ ଯୋଉଠି ଥିଲେ ମଧ୍ୟ ଅବିଳମ୍ବେ ଚାଲି ଆସନ୍ତୁ ମୋ ନିକଟକୁ। ରସାନନ୍ଦ, ମୁଁ ତମ ଅପେକ୍ଷାରେ ହିଁ ରହିଲି।
ଏ ରାଜ୍ୟ ସାରା ଆଜିକାଲି ରେ, ଏ ରାଜ୍ୟ ସାରା ଆଜିକାଲି ରେ, କିଏ ସେ ନେବା କର ବୋଲି ରେ। କାଲିରେ କାଲି ଆସିଗଲି, ଗଲିରେ ଗଲି ମୁଁ ହଜିଲି। କୁନ୍ତଳଗଡ଼ର ଦେଶ ପରଜା, ସମସ୍ତେ ଡାକନ୍ତି ରସିଆ ଅଜା। କୁନ୍ତଳଗଡ଼ର ଦେଶ ପରଜା, ସମସ୍ତେ ଡାକନ୍ତି ରସିଆ ଅଜା। ମୁଁ ଚାଲିଗଲେ କରତାଲିରେ, ଏ ମୁଁ।
ସକଲ ଘର ଘର କିଏ ମତେ ନେଇ ଭାବେ ପର। ଧନ ପ୍ରଭୁ କପାଲ ମୋର, ଖାନା ପିନା ମୋର ଭଞ୍ଜା ଘର, আর ଶୁଆ ବସା ମୋର ନିଜର। ଆରେ ବାବା, ମତେ ତ ମୋର ଭଞ୍ଜା ଡାକୁଥିଲେ ନାଇଁ, ଭଞ୍ଜା ପାଖେ ଟିକେ ଯାଆସି। ଆଲୋ ଭଣଜା ଲୋ, ଆଲୋ ଭଣଜା,
ଆବେ ରସାନନ୍ଦ, ଆରେ ତୋ ବାବା ଆସିବାର ଏତେ ବିଳମ୍ବ ହେଲା କାହିଁକି?
ଆସୁ ଆସୁ ବିଳମ୍ବ ହୋଇଯାଇଛି ଭଣଜା।
ହଁ,
ତୁମେ ଡାକିବାର କାରଣ
ମୁଁ ଡାକିବାର କାରଣ
କି ନିମନ୍ତେ ମତେ ଡକାଇଲ ଲୋ?
ହେଲେ ଏ କୁନ୍ତଳ ରାଜ୍ୟ ସମାଧାନ ସମ୍ପତ୍ତିଟା ଆମ ହାତ ମୁଠାରେ ଜାଣିଲ।
ଆଲୋ ଭଣଜା,
ହଁ, ଗୋଟେ ନିଷ୍ପତ୍ତି ଅଛି, ଆମ ରାଜ୍ୟକୁ କେବଳ ଅନ୍ୟ ରାଜ୍ୟରୁ ଆସି ଆମ ରାଜ୍ୟରେ କଣ ରାଜା ହେଇ ଚାଲିପାରିବ? ନା ନା ନା, ଆମେ ଶୀଘ୍ର ଚାଲିଯିବୁ ସେଇ ମାଣିକ୍ୟନଗର ରାଜ୍ୟକୁ। ସମସ୍ତ ସାମନ୍ତ ଧରି ଯାଇ ରଣକ୍ଷେତ୍ରରେ ଯୁଦ୍ଧ କରି ଆମେ ସେ ଶିରକୁ ଆଣି ସବୁଦିନ ପାଇଁ ହତ୍ୟା କରିଦେବା ସେ ଚନ୍ଦ୍ରହାସ।
ଆଲୋ ଭଣଜା, ଉଡ଼ା ମନରେ
ହଁ, କଣ କହିଲ?
ଉଡ଼ି ବୁଲୁଛ କାହିଁ ଉଡ଼ା ମନରେ?
ଏ ରସାନନ୍ଦ,
ଆଲୋ ଶୂନ୍ୟ ଆକାଶରେ ଉଡ଼ି ବୁଲୁଅଛ ରେ, ଉଡ଼ି ବୁଲୁଅଛ। ଆଲୋ ଭଣଜା, ପୁରୀ କ୍ଷେତ୍ରେ ଜାଗା ପାଇବୁ କାମ ଉଡ଼ା ମନରେ?
ରସାନନ୍ଦ,
ଏ
ରସାନନ୍ଦ, ରସାନନ୍ଦ, ଏ ରସାନନ୍ଦ, ଆରେ ଯାହା କହୁଛ ଭଲରେ ଭଲରେ ଖୋଲି କହିଚାଲ।
ଆଲୋ ଭଣଜା,
କଣ ଇଆଡ଼େ ସିଆଡ଼େ ସିଆଡ଼େ ସିଆଡ଼େ।
ମୁଁ ଏପଟେ ସେପଟେ କହୁନି ନୋଲ ଭଣଜା, ମୁଁ ସିଧା ସିଧା କହୁଛି। ଆଲୋ ଭଣଜା, ଫାଟିଯିବ ଏ ଫଟା ମନ, ସରିଯିବ ଗର୍ବ ଗଞ୍ଜନ ଭଞ୍ଜା, ଗର୍ବ ଗଞ୍ଜନ।
ଏ
ଆଲୋ ଭଣଜା, ଲୋଭ ମୋହରେ ତ ବୁଡ଼ି ରହିଅଛ, ପାପ କରୁଅଛ। ଆଲୋ ଭଣଜା,
ରସାନନ୍ଦ,
ପୁରୀ କ୍ଷେତ୍ରେ ଜାଗା ପାଇବ କାମ ଉଡ଼ା ମନରେ? ଉଡ଼ି ବୁଲୁଛ କାହିଁ ଉଡ଼ା ମନରେ?
ତମେ କଣ କହୁଛ?
ଆଲୋ ଭଣଜା,
ରସାନନ୍ଦ,
ତୁମେ ଏ ରାଜ୍ୟରେ ରାଜା ହେବାକୁ ହେଲେ ସେ ରାଜା ତ ବୁଢା ହୋଇଗଲେ, ସେ ରାଜାକୁ ଯଦି ତୁମେ ଫୁଙ୍କି ଦିଅନ୍ତା ତାହେଲେ ଏ ରାଜ୍ୟ ଶାସନଟା ତୁମରି ହାତ ମୁଠାରେ।
ରସାନନ୍ଦ, କିଛି ସମୟ ପରେ ସୁବର୍ଣ୍ଣ ସୁଯୋଗ ଦେଖି ସବୁଦିନ ପାଇଁ ଜୀବନରୁ ଶେଷ କରି ହତ୍ୟା କରିବାକୁ ହିଁ ପଡ଼ିବ।
ଆଲୋ ଭଣଜା, ସେହି କଥା ତ ମୁଁ କହୁଛି ଲୋ ଭଣଜା।
ଠିକ କହିଛ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ ରସାଙ୍ଗା।
ହଁ, ସେ ଆଲୋ ଭଣଜା, ଆଲୋ ଭଣଜା, ସେ ରାସ୍ତାରୁ କଣ୍ଟା ହଟିଗଲା ପରେ ତୁମେ ଏ ରାଜ୍ୟରେ ରାଜଶାସନ ଭୋଗ କରିବ, ନହେଲେ ତୁମକୁ ବିପଦ ଅଛି ଲୋ ବିପଦ।
ହଁ, ଏ ବାବୁ, ତାହେଲେ ସମୟ ବିଳମ୍ବ ନ କରି ଆମେ ଚାଲିଯିବା ଶୀଘ୍ର ସାଇ।
ଆଲୋ ଭଣଜା, ଆଲୋ ଭଣଜା, ତେବେ ଚାଲନ୍ତୁ ନା ଭଣଜା, ତେବେ ଚାଲ ଯିବା।
ଶୀଘ୍ର ଚାଲନ୍ତୁ, ଚାଲିଯିବା ଅବିଳମ୍ବରେ।
ଆଲୋ ଭଣଜା,
ହଁ, ସେ ବଣିକ ରାଜ୍ୟକୁ କ୍ଷତି କରିବାକୁ ଯିବା। ଚାଲନ୍ତୁ।
ଶଳା ପୁଅଟା, ଏ ଶଳା ପୁଅଟା ଝାରିମା ଦେଖାଉଛି। ଯିବୁରେ ଶଳା, ଦିନେ ନେ ଦିନେ ପଡ଼ିବ ସେ ରାଜାଙ୍କ ହାବୁଡ଼ାରେ। ଭଣଜା ପଶିଲା ଏବେ ଚକ୍ରବ୍ୟୁହରେ। ମୁଁ ଚାଲିଲି ଲୋ।